ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଅନୁଗୁଳ। 20 ଫେବୃଆରୀ 2024 ମଙ୍ଗଳବାର ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସିକିମ ସତ୍ତ୍ୱଧାରୀ ଚାଷୀମାନଙ୍କୁ ସ୍ଥିତିବାନ ପଟ୍ଟା ପ୍ରଦାନ ପାଇଁ ଓଡ଼ିଶା ଭୂସଂସ୍କାର ଆଇନ 1960ର ସଂଶୋଧନ କରାଯାଇ ସ୍ଥିତିବାନ ପଟ୍ଟା ପ୍ରଦାନର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ରାଜ୍ୟର 2,54,000 ଲୋକ ଉପକୃତ ହେବେ। ଆଭାସୀ ମାଧ୍ୟମରେ ହୋଇଥିବା ଏହି ଉତ୍ସବ ଏବଂ 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କ ଉଦ୍ୟମକୁ ସମସ୍ତ ବର୍ଗର ଲୋକେ ପ୍ରଶଂସା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶିଳ୍ପ ରାଜଧାନୀ ଅନୁଗୁଳ ବିଧାୟକ, ଜିଲ୍ଲାପାଳ ଏବଂ ଏଡିଏମ୍ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ଆମ ଏଇ ଅନୁଗୁଳ ଜିଲ୍ଲାର ବଅଁରପାଳ ଛେଣ୍ଡିପଦା ଏଇ ତହସିଲର ପାଖାପାଖି 300 ସିକିମ ପ୍ରଜାଙ୍କୁ ପଟ୍ଟା ବଣ୍ଟନ ଆଜି କରାଯିବ। ଆଜି ସଭାରେ ବର୍ତ୍ତମାନ ଚାରି ପାଞ୍ଚ ଜଣଙ୍କୁ ଦିଆଗଲା। ଇଏ ମୋର ଯାହା ମନେ ଅଛି, 60 ବର୍ଷ ପୂର୍ବ କଥା। କାହିଁକିନା ଆମ ଅଞ୍ଚଳରେ ଯେଉଁ ସିକିମ ପ୍ରଜା ସବୁ ଅଛନ୍ତି, ଥିଲେ, ସେମାନଙ୍କର ଗୋଟେ ଦାବି ଥିଲା ଯେ ଆମର କେମିତି ପଟ୍ଟା, ଆମ ଜାଗାଟା ଆମର ହେଇଯାଉ। ତ ସେଇ ଦାବି ଆଜି ସରକାର ପୂରଣ କରିଛନ୍ତି ଏବଂ ପାଖାପାଖି 2,54,000 ସିକିମ ପ୍ରଜା ପଟ୍ଟା ପାଇବା ପାଇଁ ଯୋଗ୍ୟ ହେଇଛନ୍ତି ଓଡ଼ିଶା ସରକାର।
आज अनुगुल ज़िले में जो सदर उपखंड है, उस उपखंड में अप्रॉक्सीमेटली 3200 लोग सिक्किम रैयत वाले थे, जो कि जो नॉर्मल रैयत होते हैं, उन्हें जो जो लाभ मिलते हैं, वो लाभ से वंचित थे। माननीय मुख्यमंत्री के आदेश के बाद जो राजस्व विभाग है, उसने ये सारी जो कार्रवाई कंप्लीट की। आज हम 200 से 300 लोगों को ये नया पट्टा दे रहे हैं, जिससे कि वो सारे लाभ पा पाएंगे जो कि नॉर्मल रैयत पाते हैं। इसके साथ ही हमारा लक्ष्य है कि आने वाले 10-15 दिनों में जो टोटल 3200 लोग हैं, वो सारे का जो पट्टा है वो पा पाएंगे। तो ये बहुत बड़ी बात है, क्योंकि विगत 50-60 वर्षों से ये समस्या यहाँ थी और इस समस्या का आज यहाँ समाधान हुआ।
ଆମ ଜିଲ୍ଲାରେ ଟୋଟାଲ 3232 ଜଣ ସିକିମ ରୟତ ଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଗତ ଗୋଟେ ମାସ ଧରି ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀ ତତ୍ପର ଭାବରେ କାମ କଲେ ଏବଂ ଆମେ ପ୍ରାୟ ସବୁ ହିତାଧିକାରୀଙ୍କୁ କଭର କରିଛୁ। ସମସ୍ତଙ୍କୁ ସ୍ଥାୟୀ ସ୍ଥିତିବାନ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ଆମେ 300 ଜଣ ସିକିମ ରୟତଙ୍କୁ ଆଜି ସ୍ଥିତିବାନ ପଟ୍ଟା ପ୍ରଦାନ କରିଛୁ। ଆଗାମୀ ଦିନରେ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଖୁବ୍ ଶୀଘ୍ର ସବୁ ସିକିମ ପଟ୍ଟାଧାରୀମାନଙ୍କୁ ସ୍ଥିତିବାନ ପଟ୍ଟା ଦେବାର ବ୍ୟବସ୍ଥା କରାଯିବ।